ଏହି ସମୟ ଆସନ୍ତୁ ଆମ୍ଭେମାନେ ମୂଲ୍ୟବାନ ଜୀବନ ଏହି ପରମେଶ୍ୱରଙ୍କ ବାକ୍ୟ ଅନ୍ତର୍ଗତ ଉପଦେଶର ଅଧ୍ୟୟନ କରିବା।
말씀과 더불어서 가치 있는 생애라는
ଏମିତି ଲାଗୁଅଛି କି 2019 ବର୍ଷ କାଲି ହିଁ ଆରମ୍ଭ ହୋଇଥିଲା,
2019년 한 해 시작이 엊그제 벌써 한 해 지금 절반
କିନ୍ତୁ ଆମ୍ଭେ ଆରମ୍ଭରୁ ହିଁ ବର୍ଷର ଅଧା ରାସ୍ତାରେ ଅଛୁ।
시점이 되고 보니까 한 해 절반이나 과연 우리는 가치 있는 생애를 살아왔는가?
କ'ଣ ଆମ୍ଭେମାନେ ଅଧା ବର୍ଷ ପର୍ଯ୍ୟନ୍ତ ଏକ ମୂଲ୍ୟବାନ ଜୀବନ ଯାପନ କରିଅଛୁ? କ'ଣ ଆମ୍ଭେମାନେ ବିନା ବିଚାରରେ ଅଧା ବର୍ଷ ବ୍ୟର୍ଥ ଓ ବିନା କାରଣରେ କାମରେ ତ ବର୍ବାଦ କରିନାହୁଁ?
것에 한 해의 또 절반을 허비하고 있지는 않는가? 과연 어디에다가 주고 살아야 될 것인가에 대해서 잘 한번 생각해 볼 수 있는
ଆମ୍ଭେମାନେ ନିଜକୁ ଏହା ସ୍ମରଣ କରାଇବା ଉଚିତ କି ଆମ୍ଭେମାନେ କାହାକୁ ମୂଲ୍ୟ ଦେବା ଉଚିତ।
원시적이었던 삶을 살 때 아프리카 원주민들 그저 돌덩어리를 많이 가지고 있으면 그것이 그 사회 또 그 커뮤니티 안에서 굉장히 큰 가치로서 여겼다고 합니다.
ଏହା କୁହାଯାଉଅଛି କି ଆଫ୍ରିକାରେ କିଛି ସ୍ୱଦେଶୀ ଲୋକମାନେ କାହାକୁ ଯାହା ପାଖରେ ବହୁତ ଗୁଡ଼ିଏ ପଥର ଅଛି ଧନବାନ ମାନନ୍ତି।
그래서 돌덩어리 사이에 또 돌덩어리 큰 것을 갖다 주었다면 그것으로 바나나도 음식도
ଯେତେବେଳେ କାହା ପାଖରେ ଗୋଟିଏ ବଡ଼ ପଥର ଥିଲା, ତେବେ ସେ ଏହାକୁ କଦଳୀ, ଭୋଜନ ଓ ଆବଶ୍ୟକ ଶିକାରର ସାଧନ ପାଇଁ
사냥 도구에 필요한 어떤 도구들도 이렇게 또 바꿔갈 수 있는
ଅଦଳ ବଦଳ କରିପାରୁଥିଲେ।
이 때에는 이해가 안 가죠.
ଆଜିର ସାଧାରଣ ପଦ୍ଧତିର ମାଧ୍ୟମରେ ଆମେ ଏହା ବୁଝିପାରିବା ନାହିଁ କି ସେମାନେ ଏକ ପଥର ସହିତ କିଛି ଭୋଜନ କେମିତି ପ୍ରାପ୍ତ କରିପାରିବେ, କିନ୍ତୁ ସେମାନଙ୍କ ସମାଜରେ ପଥର ମହାନ ମୂଲ୍ୟ ଗଣାଯାଉଥିଲା।
음식을 그러나 사회에 있어서 그것이 굉장히 여겼다고 합니다. 이런 것을 하나쯤 생각해 보면 문명 사회에 살고 있는 사람, 문명이 떨어진 미개한 환경 가운데 사는 그런 사람들과 서로 생각하는 가치가 다르듯이 이 땅의 가치와 하늘의 가치가 차이가 있는 것입니다.
ଏହି ଅର୍ଥରେ ଆମ୍ଭେ ଏହାକୁ ବୁଝିପାରିବା। ଯେଉଁ ପ୍ରକାର ଏକ ସଂସ୍କାରୀ ସମାଜ ଓ ଏକ ଅସଭ୍ୟ ସମାଜର ଲୋକମାନଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ମୂଲ୍ୟ ହୋଇଥାଏ। ପୃଥିବୀର ମୂଲ୍ୟ ଓ ସ୍ୱର୍ଗର ମୂଲ୍ୟ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଅଟେ।
그럼 오늘 또 우리는 이 시간 우리를 위해서
ପୁଣି ଆପଣାକୁ ଦେଖିବା କି କ'ଣ ଆମ୍ଭେମାନେ ମୂଲ୍ୟବାନ ଜୀବନ ଯାପନ କରିଅଛୁ, ବା ଆମ୍ଭେ ଆପଣା ସମସ୍ତ ଯୌବନ ଓ ଜୀବନ କେବଳ ବ୍ୟର୍ଥ ଓ
아니면 이제 시간이 지나가 버리면 거둘 수 없는
ଅର୍ଥହୀନ କାମ କରି ଆପଣା ଶକ୍ତି ମଧ୍ୟ ବର୍ବାଦ କରିଅଛୁ,
거기에 목숨을 걸고 청춘을 걸고 인생을 걸고 젊음의 어떤 열정을 허무하고 헛된 데 걸고 다니지 않는지 이런 문제를 우리가 필요가 있습니다.
ଯାହା ସମୟ ବିତିବା କ୍ଷଣି ଶେଷ ହୋଇଯିବ। ଆମ୍ଭେମାନେ ଏହି ମାମଲାରେ ଚିନ୍ତା କରିବାର ଆବଶ୍ୟକ ଅଛି।
그래서
କ'ଣ ଆପଣ ଜାଣିଛନ୍ତି କି ଇଂରାଜୀରେ
영어로 말하면 뭐라고 하죠? 인생을
ଜୀବନର ବର୍ଣ୍ଣନା କରିବା ପାଇଁ କିଛି ଅକ୍ଷର ଅଛି?
라이프도 맞습니다만 인생은
ସେମାନେ କହନ୍ତି କି ଜୀବନ BCD ଅଟେ। କ'ଣ ଆପଣ BCD ବିଷୟରେ ଶୁଣିଛନ୍ତି?
들어보셨죠? B는
ବିର ଅର୍ଥ ବାର୍ଥ, ଜନ୍ମ।
출생을 의미합니다. 또 C는 초이스,
ସିର ଅର୍ଥ ଚଏସ୍, ବାଛିବା। ଏହାର ଅର୍ଥ କି ଜନ୍ମ ପରଠାରୁ ଜଣେ ବ୍ୟକ୍ତିକୁ ଲଗାତାର ଗୋଟିଏ ବାଛିବାର ଆବଶ୍ୟକତା ହୋଇଥାଏ।
태어나서 사람이 때까지 뭔가 살아야 됩니다. 그 다음에
ଡି ଯାହା ପରେ ଆସିଥାଏ ଅର୍ଥ ଡେଥ୍, ମୃତ୍ୟୁ।
죽음.
ତେବେ ଲୋକମାନେ କହୁଛନ୍ତି କି ଜୀବନ BCD।
사람들이 BCD라 이렇게 표현을 하는데 여러분 BCD로
ପୁଣି କ'ଣ BCD ଜୀବନର ସମାପ୍ତ ଅଟେ? ନାହିଁ।
E도
ତାହାପରେ ଇ ଆସିଥାଏ। ଇ କ'ଣ?
E는 뭐죠?
ଇର ଅର୍ଥ ଇଟର୍ନାଲ ଲାଇଫ, ଅନନ୍ତ ଜୀବନ।
이터널. 그 죽음은 아니라 그 뒤에는 영원한 고통, 영원한 생명, 이 갈림길이.
ମୃତ୍ୟୁ ପ୍ରତ୍ୟେକ ବସ୍ତୁର ସମାପ୍ତି ନୁହେଁ। ମୃତ୍ୟୁ ପରେ ଗୋଟିଏ ଦୁଇମୁହାଁ ସଡ଼କ ଅଛି, ଗୋଟିଏ ଅନନ୍ତ ଯନ୍ତ୍ରଣା ନିମନ୍ତେ ଓ ଦ୍ୱିତୀୟ ଅନନ୍ତ ଜୀବନ ନିମନ୍ତେ।
인생은 BCD가 아니고
ଲୋକମାନେ କହୁଛନ୍ତି କି ଜୀବନ BCD, କିନ୍ତୁ ଆମ୍ଭେମାନେ କହୁଅଛୁ କି ଏହା BCDE ଅଟେ।
그렇죠? 이런 걸 우리가 생각할 때에 가치 있는 무엇이며 가치
ଏହା ସମ୍ବନ୍ଧରେ ଆମ୍ଭେମାନେ ବୁଝିପାରିବା କି କେଉଁ ପ୍ରକାରର ଜୀବନ ଏକ ମୂଲ୍ୟବାନ ଜୀବନ ଅଟେ।
볼 수 있는 우리 하나님 얼마나 사랑하신다고 이야기하고 있습니까?
ଆପଣଙ୍କୁ କ'ଣ ଲାଗୁଅଛି କି ପରମେଶ୍ୱର ଆମ୍ଭମାନଙ୍କୁ କେତେ ଅଧିକ ପ୍ରେମ କରୁଛନ୍ତି?
성경을 자기의 어떤 보시겠다 죽으시기까지 하시면서
ଆମ୍ଭେମାନେ ବାଇବେଲ ମାଧ୍ୟମରେ ବୁଝିପାରିବା କି ପରମେଶ୍ୱର ଆମ୍ଭମାନଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ପ୍ରେମ କରିଛନ୍ତି। ସେ ଆପଣା ସମ୍ପୂର୍ଣ୍ଣ ଜୀବନ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ସମର୍ପିତ କରିଦେଲେ।
애쓰시고 또 노력하시고 희생하시고 헌신하신 분이
ସେ ଆମ୍ଭମାନଙ୍କୁ ପ୍ରେମ କଲେ ଓ ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ ଆପଣା ଜୀବନକୁ ମଧ୍ୟ ଆଘାତରେ ପକାଇଲେ।
십자가에 그 모든 고생고 고통도 피조물들이 수많은 조롱도 비판을 받으실지언정 그래도 죄를
ପରମେଶ୍ୱରଙ୍କୁ ଗମ୍ଭୀର ରୂପରେ ଉପହାସ, ଯନ୍ତ୍ରଣା ଓ ମନୁଷ୍ୟଙ୍କ ଦ୍ୱାରା କ୍ରୁଶରେ ଉଠାଯାଇଥିଲା। ତଥାପି ଆମ୍ଭମାନଙ୍କ ସ୍ୱର୍ଗୀୟ ପିତା ଓ ମାତା ଆମ୍ଭମାନଙ୍କୁ ରକ୍ଷା କରିବାର ଏକ ବିଚାର ସହିତ ସମସ୍ତ କଷ୍ଟ ଓ ଯନ୍ତ୍ରଣାକୁ ସହ୍ୟ କଲେ।
우리 생명을 살릴 수만 있다고 감내해 오신 분이
ହଁ ନା?
하늘 그래서 우리 자녀들에게 가치 있는 생애가 무엇이고 생이 무엇인가를 주고 싶어 하셨던 분이 바로 우리 하나님 아니시겠습니까?
ପରମେଶ୍ୱର ସଚ୍ଚୋଟତାରେ ଆମ୍ଭମାନଙ୍କୁ ଏହା ଶିଖାଇବାକୁ ଚାହୁଁଥିଲେ କି କେଉଁ ଜୀବନ ମୂଲ୍ୟବାନ ଅଟେ। ହଁ ନା?
여러분들이 사랑하는 자녀가 있다면 자녀의 그 미래를 얘기할 때 자녀들에게 경청해서
ଯଦି ଆପଣଙ୍କ ପାଖରେ ଆପଣା ପ୍ରିୟ ସନ୍ତାନ ଅଛନ୍ତି, ଯେତେବେଳେ ଆପଣ ସେମାନଙ୍କ ଭବିଷ୍ୟତ ବିଷୟରେ କଥାବାର୍ତ୍ତା କରନ୍ତି, ତେବେ ଆପଣ ସେମାନଙ୍କୁ କ'ଣ କହୁଛନ୍ତି? କ'ଣ ଆପଣ ସେମାନଙ୍କୁ ଚୋର ହେବା ପାଇଁ ଶିଖାଉଛନ୍ତି ବା ଡକାୟତ?
나쁜 도적이 되라고 하십니까? 강도가 되라고 하십니까?
କୌଣସି ମାତା ପିତା ଆପଣା ସନ୍ତାନଙ୍କୁ ଏପରି କଥା କହନ୍ତି ନାହିଁ।
이렇게 얘기하는 없을 것입니다.
ଲୋକମାନେ ଆପଣା ସନ୍ତାନଙ୍କୁ କ'ଣ କହୁଛନ୍ତି?
사랑하는 자녀들에게는
ଏକ ମାତା ପିତାଙ୍କ ରୂପରେ ଆପଣ ଚାହୁଁଛନ୍ତି କି ଆପଣଙ୍କ ସନ୍ତାନ ସମାଜରେ ସମ୍ମାନିତ ହେଉ, ଆଉ ଆପଣ ସେମାନଙ୍କୁ ଚିକିତ୍ସକ ହେବା,
되라고 보통 세상 사람들이 그런 되라는 뜻에서 의사가 되라 또는 판검사가 되라 또는 대통령이 되라, 주로 그런 것을 부모들이 많이 요구하고 있지 않습니까?
ଆଇନକାରୀ ବା ନେତା କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି, ହଁ ନା?
우리 하나님 어떻게,
ପରମେଶ୍ୱରଙ୍କ ବିଷୟରେ କ'ଣ?
하나님도 마찬가지.
ପରମେଶ୍ୱର ଆମ୍ଭମାନଙ୍କ ମାତା ପିତା ଅଟନ୍ତି।
하늘 자녀들에게
ପରମେଶ୍ୱର ଚାହୁଁଛନ୍ତି କି ତାଙ୍କରି ସନ୍ତାନ ସବୁଠାରୁ ମୂଲ୍ୟବାନ ଓ ସାର୍ଥକ ଜୀବନଯାପନ କରନ୍ତୁ।
가치 있고 있는 삶을 그래서 우리에게 뭐라고 하셨습니까?
ତେବେ ସେ ଆମ୍ଭମାନଙ୍କୁ କ'ଣ କହିଲେ?
사마리아 땅까지 가서 내 증인이 되라 이렇게 말씀을 하셨습니다.
ସାମରିଆରେ ଓ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋହର ସାକ୍ଷୀ ହୁଅ।
이 하나님께서는 우리 인간의 과거를 아시고 시작을 아시고 끝을 아시고,
ପରମେଶ୍ୱର ଆମ୍ଭମାନଙ୍କ ଅତୀତ, ଆରମ୍ଭ ଓ ଶେଷକୁ ଜାଣିଛନ୍ତି।
그래서 이사야 46장에서 태초부터
ଯିଶାଇୟ 46ରେ ଲେଖାଯାଇଅଛି କି ପରମେଶ୍ୱର ଆରମ୍ଭରୁ ଶେଷକୁ ଜାଣିଛନ୍ତି ଓ ସେ ପୃଥିବୀକୁ ସୃଷ୍ଟି କରିଛନ୍ତି ଓ ତାହା ପରିଚାଳନା କରୁଛନ୍ତି।
보시고 이 지구를 창조하셨고 운영하시고 여기
ପରମେଶ୍ୱର ଗୋଟିଏ ଏପରି ସ୍ଥାନ ସୃଷ୍ଟି କରିଛନ୍ତି
할 수 있도록 그런 모든 공간을 만드셨다고 했습니다.
ଯେଉଁଠି ମନୁଷ୍ୟ ରହିପାରିବ।
하나님께서는 하나님의 자녀들로서 가장 가치 있는 삶을 바라는 뜻에서 너는 사마리아 까지 가서 나를 증거하는 증인이 되라고 하십니다.
ପରମେଶ୍ୱର ଏହା ଭାବିବା ସହିତ କି ଆପଣା ସନ୍ତାନ ସବୁଠାରୁ ମୂଲ୍ୟବାନ ଜୀବନ ବ୍ୟତୀତ କରୁ, ଆମ୍ଭେମାନେ ସାମରିଆରେ ଓ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ତାହାଙ୍କର ସାକ୍ଷୀ ହେବା ପାଇଁ କହିଲେ।
또 고린도후서 3장에서는 사도에게 일꾼이 되라.
ପରମେଶ୍ୱର ଆମ୍ଭମାନଙ୍କୁ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟରେ ନୂତନ ନିୟମର ସେବକ ହେବା ପାଇଁ ମଧ୍ୟ କହିଲେ।
우리는 이 지상에 살면서 얼마큼 세계에서 가치 있는지를 이 땅의 3차원적인 안목으로 4차원적인 어떤 분별력으로서 잘 이해를 못합니다.
ଆମ୍ଭେମାନେ ଜାଣିନାହୁଁ କି ସ୍ୱର୍ଗରେ ଜୀବନ କେତେ ମୂଲ୍ୟବାନ ଅଟେ, କାରଣ ଆମ୍ଭେ ତୃତୀୟ ଆୟାମ ଦୃଷ୍ଟିକୋଣ ସହିତ ପୃଥିବୀରେ ରହିଥାଉ।
과거 문명이 발전되기 전에서 시대에
ସଭ୍ୟତା ଉନ୍ନତ ହେବା ପୂର୍ବରୁ ସ୍ୱଦେଶୀ ଲୋକମାନେ ଖୁସି ଥିଲେ ଯେତେବେଳେ ସେମାନଙ୍କ ଘରେ ବହୁତ ଗୁଡ଼ିଏ ପଥର ଥିଲା।
집안에 돌덩이만 쌓아놓으면 뿌듯해합니다. 지금 여러분들 돌덩이 많이 쌓아놓은 집 부럽습니까?
ଆଜିକାଲି ବିଷୟରେ କ'ଣ? କ'ଣ ଆପଣ କୌଣସି ପଥର ଦ୍ୱାରା ପରିପୂର୍ଣ୍ଣ ଘରକୁ ଈର୍ଷା କରୁଛନ୍ତି?
부럽지 않습니다.
ନାହିଁ, ଆପଣ କରୁନାହାନ୍ତି।
길거리에 가면 얼마든지 구할 수 있고 얻을 수 있는 것입니다.
ପଥର ପ୍ରତ୍ୟେକ ସ୍ଥାନରେ ଅଛି।
근데 그걸 많이 쌓아놓으면 뿌듯해합니다.
ତଥାପି ସେମାନେ ଏହାକୁ ମୂଲ୍ୟବାନ ଭାବିଲେ।
마찬가지로 하늘나라에서 천사들이 이 지상의 사람들을 바라보게 되면 저런 것에 삶의 어떤 가치를 두고 사는 거예요.
ସେହି ପ୍ରକାର ସ୍ୱର୍ଗରେ ସ୍ୱର୍ଗଦୂତଙ୍କୁ ଦୁଃଖ ଅନୁଭବ ହୁଏ ଯେତେବେଳେ ଆମ୍ଭେ ସାଂସାରିକ ବସ୍ତୁ ଗୁଡ଼ିକର ପିଛା କରିଥାଉ। ସେମାନେ ଭାବୁଛନ୍ତି, ସେମାନେ ଏପରି ବେକାର ବସ୍ତୁକୁ କାହିଁକି ମହତ୍ଵ ଦେଉଛନ୍ତି?
왜 아까워? 우리 하나님, 우리가 이터널 라이프의 과정에 들어갈 때 어떤 삶이 가장 가치 있는 생애인가 하는 사실을 일깨워주기 위해서 너희는 가서 모든 족속의 제자를 삼고 또 그들에게 내가 너희에게 명령한 것을 가르치고 일꾼이 나의 증인.
ପରମେଶ୍ୱର ଚାହୁଁଥିଲେ କି ଆମ୍ଭମାନଙ୍କୁ ଅନୁଭବ ହେଉ କି କେଉଁ ପ୍ରକାରର ଜୀବନ ଅନନ୍ତ ଦୁନିଆରେ ସବୁଠାରୁ ମୂଲ୍ୟବାନ ଅଟେ। ଏହି କାରଣରୁ କି ସେ କହିଲେ, ଯାଅ ଓ ସମସ୍ତ ଜାତିର ଲୋକଙ୍କୁ ଶିଷ୍ୟ କର ଓ ସେମାନଙ୍କୁ ସବୁକିଛି ଶିଖାଅ ଯାହା ମୁଁ ତୁମମାନଙ୍କୁ ଆଜ୍ଞା ଦେଇଅଛି ଓ ମୋ ସାକ୍ଷୀ ଓ ନୂତନ ନିୟମର ସେବକ ହୁଅ।
이 땅에서도 자녀에게 가장 귀하고 가치 생애를 살아주기를 다 원하고 있습니다.
ପୃଥିବୀରେ ମାତା ପିତା ଚାହୁଁଛନ୍ତି କି ସେମାନଙ୍କ ସନ୍ତାନ ସବୁଠାରୁ ମୂଲ୍ୟବାନ ଓ ବହୁମୂଲ୍ୟ ଜୀବନଯାପନ କରନ୍ତୁ।
우리 하나님 하나님께서 우리가
ପରମେଶ୍ୱର ଆମ୍ଭମାନଙ୍କ ସ୍ୱର୍ଗୀୟ ମାତା ପିତା ଅଟନ୍ତି। ଏହି କାରଣ କି ସେମାନେ ଚାହୁଁଥିଲେ କି ଆମ୍ଭେ ସାକ୍ଷ୍ୟ ରୂପରେ ଓ ନୂତନ ନିୟମର ସେବକଙ୍କ ରୂପରେ
가치 있는 생애를 살게 하기 위해서 원하시고 바라셨던 것입니다.
ରହୁ, ଯେଉଁମାନେ ପରମେଶ୍ୱରଙ୍କ ବିଷୟରେ ସାକ୍ଷ୍ୟ ଦିଅନ୍ତି, ଯାହାଦ୍ୱାରା ଆମ୍ଭେ ସବୁଠାରୁ ମୂଲ୍ୟବାନ ଜୀବନଯାପନ କରିପାରିବା।
삶에 또 이와 같은 삶을 원하셨던 것입니다.
ହଁ ନା?
성경 66장
କ'ଣ ଯୀଶୁ କେବେ ବାଇବେଲର 66 ପୁସ୍ତକରେ ଥରେ ମଧ୍ୟ କହିଛନ୍ତି, ଜଣେ ଡକ୍ଟର ହୁଅ,
너는 의사가 되라, 너는 변호사가 되라, 너는 선생이 되라, 너는 교수가 되라.
ଓକିଲ ହୁଅ, ଜଣେ ଶିକ୍ଷକ ହୁଅ,
예수님께서 그런 분야에 대해서 단 한마디 언급하신 부분이 있습니까?
ପ୍ରଫେସର ହୁଅ? ନାହିଁ।
그런 부분이 없습니다.
କାହିଁକି?
왜일까요? 하늘나라의
ସ୍ୱର୍ଗ ରାଜ୍ୟର ମୂଲ୍ୟ ସାଂସାରିକ ଆଦର୍ଶ ଦ୍ୱାରା ପ୍ରତିଷ୍ଠିତ କରାଯାଇ ପାରିବ ନାହିଁ।
이 땅의 어떤 가치 기준으로서는 없는 것입니다. 그러나 하나님께서는 하늘나라가 어떤 것이 가장 가치 있다는
ପରମେଶ୍ୱର ଜାଣିଛନ୍ତି କି ସ୍ୱର୍ଗରେ ସବୁଠାରୁ ମୂଲ୍ୟବାନ ବସ୍ତୁ କ'ଣ।
그래서 다니엘서에 많은 사람을 옳은 길로 돌아오게 하는 자는 궁창에
ଏହି କାରଣ କି ଦାନିଏଲଙ୍କ ପୁସ୍ତକରେ ଲେଖାଯାଇଅଛି, ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି, ସେମାନେ ତାରାଗଣର ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ।
빛나게 하는 그런 영광을 미개한 그 시대에 그 부족의
ଯଦି ଗୋଟିଏ ଅସଭ୍ୟ ଯୁଗର ଲୋକମାନେ ଆଧୁନିକ ଲୋକଙ୍କୁ ରୋଟି ବା ଘର ନିମନ୍ତେ କାଗଜ ଖଣ୍ଡର
그들의 가치를 통해서 바라보게 될 때 종이 조각을 하나 주면 뭐 참 종이 조각 하나를 주면 뭐 빵도 주고 하면 사람들이 볼 때는 어떻게 생각하겠습니까?
ଆଦାନ ପ୍ରଦାନ କରିବାର ଦେଖନ୍ତି, ତେବେ ସେମାନେ କ'ଣ ଭାବିବେ?
원주민들이 야, 저 사람들
ସେମାନେ ଭାବିବେ ସେମାନେ ପାଗଳ ହୋଇଯାଇଛନ୍ତି।
저 뭐 얼마든지
ଏହା କେବଳ କାଗଜର ଗୋଟିଏ ଖଣ୍ଡ, ଯାହା ଗୋଟିଏ ଥର ଫିଙ୍ଗିଦେଲେ କିଛି ମଧ୍ୟ ରହିବ ନାହିଁ।
조그만한 종이 하나를 주는데 저렇게 어마어마한
ଏପରି କାଗଜର ପରିବର୍ତ୍ତେ ସେମାନଙ୍କୁ ବଡ଼ ଘର ବା ଭରପୁର ରୋଟି କେମିତି ମିଳିପାରିବ?
저렇게 하는 양의 그 미개한 생각과 자유한 생각과 이 두 세계 속에
ଏହି ଦୁଇଟି ଅଲଗା ଅଲଗା ଦୁନିଆର ଲୋକ ଏକ ଅନ୍ୟକୁ କଦାପି ବୁଝିପାରିବେ ନାହିଁ।
서로가 이해가 안 됩니다. 이 땅에 사는 하늘나라를 위해서 살아가는 사는
ପୃଥିବୀରେ ଲୋକମାନେ ସେହି ଲୋକମାନଙ୍କୁ ବୁଝିପାରିବେ ନାହିଁ ଯେଉଁମାନେ ସ୍ୱର୍ଗୀୟ ରାଜ୍ୟ ନିମନ୍ତେ ଜୀବନଯାପନ କରୁଛନ୍ତି।
이해가 안 됩니다. 그러나 이 땅의 삶은 적습니다.
ପୃଥିବୀର ଜୀବନ କ୍ଷୁଦ୍ର ଅଟେ, ଅସ୍ଥାୟୀ ହୋଇଥାଏ।
그러나 하늘나라의 것은 어떻습니까?
କିନ୍ତୁ ସ୍ୱର୍ଗର ଜୀବନ ବିଷୟରେ କ'ଣ? ଏହା ଅନନ୍ତ ଜୀବନ ଅଟେ।
영원한 것입니다.
ଯେତେବେଳେ ଲୋକମାନେ BED ଦେଇ ଅତିବାହିତ କରନ୍ତି ଓ ଶେଷରେ ଇରେ ପ୍ରବେଶ କରନ୍ତି, ସେହି ସମୟ ସେମାନଙ୍କ ମଧ୍ୟରୁ ବହୁତ ଲୋକମାନେ କଟୁ ଓ କ୍ରୋଧିତ ଅନୁଭବ କରନ୍ତି, ଯେମିତିକି ଏଷୌ ପୃଥିବୀରେ ଆପଣା ଜୀବନ ବିଷୟରେ କରିଥିଲା।
BCD 과정을 통과해서 E의 과정에 들어가게 되면 그제서야 어떤 에서처럼 후회를 하고 원통을 하고 내게 주실 축복이 조금이라도 남겨놓지
ପିତ, କ'ଣ ଆପଣ ମୋ ନିମନ୍ତେ କୌଣସି ଆଶୀର୍ବାଦ ରଖିନାହାନ୍ତି? ମୋ ପାଇଁ ଟିକିଏ ମଧ୍ୟ ରଖିନାହାନ୍ତି?
이렇게까지 하는 이런
ଏପରି ଲୋକମାନେ ମଧ୍ୟ ଅବଶ୍ୟ ଥିବେ ଯେଉଁମାନେ ଏପରି କହିବେ।
분명히. 여러분, 오늘날 우리가 살면서 이 성경의 가르침을 그냥 생각할 것이 아니라 우리를
ଭାଇ ଓ ଭଉଣୀମାନେ, ବାଇବେଲର ଶିକ୍ଷାକୁ ସାଧାରଣ ଭାବେ ଚିନ୍ତା କରନ୍ତୁ ନାହିଁ। ପରମେଶ୍ୱର ଆମ୍ଭମାନଙ୍କୁ ସବୁଠାରୁ ଅଧିକ ପ୍ରେମ କରନ୍ତି।
우리 하나님께서 자기 우리를 위해서 십자가에 못 박히시기까지 하시고 우리를 위해서 죽기까지
ସେ ଆମ୍ଭମାନଙ୍କ ପାଇଁ କ୍ରୁଶରେ ଉଠାଗଲେ। ସେ ସମସ୍ତ ପ୍ରକାରର ତିରସ୍କାର, ଉପହାସ ଓ ନିନ୍ଦା ସହ୍ୟ କଲେ ଓ ଆମ୍ଭମାନଙ୍କ ପାଇଁ ମରିଗଲେ। ସେ ସୃଷ୍ଟିକର୍ତ୍ତା ଅଟନ୍ତି, କିନ୍ତୁ ତାଙ୍କୁ ମନୁଷ୍ୟମାନଙ୍କ ଦ୍ୱାରା ଅତ୍ୟାଚାର କରାଗଲା।
우리를 위해서 수많은 조롱과 멸시와 모욕, 창조주이시면서도 피조물들에게 그런 고난을 겪으시면서도 그 일들을 우리를 위해서 그대로 감내해 주신 우리 하나님의 그 위대하신 사랑을 우리가 생각해 본다면 가장 사랑하는 자녀들에게 과연 무엇을 하나님께서 주고 싶으셨을까?
ସେ ଆମ୍ଭମାନଙ୍କ ପାଇଁ ସମସ୍ତ ଯନ୍ତ୍ରଣାକୁ ସହ୍ୟ କଲେ। ଯେତେବେଳେ ଆମ୍ଭେମାନେ ପରମେଶ୍ୱରଙ୍କ ମହାନ ପ୍ରେମକୁ ସ୍ମରଣ କରୁ, ଆମ୍ଭମାନଙ୍କୁ ଏହା ଭାବିବାର ଆବଶ୍ୟକତା ଅଛି କି ପରମେଶ୍ୱର ଆମ୍ଭମାନଙ୍କୁ କାହିଁକି ସାମରିୟାରେ ଓ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ନୂତନ ନିୟମର ସେବକ ଓ ତାହାର ସାକ୍ଷ୍ୟ ହେବାକୁ କହିଲେ?
사마리아 땅 내 증인이 되라고 이렇게 말씀을 하시고 새 언약의 일꾼이 되라고 이렇게 말씀을 하셨을까? 이거 우리 좀 생각해 볼 필요가 있지 않습니까?
କିଛି ବିଷୟ ଅଛି ଯାହା ପରମେଶ୍ୱର ଆମ୍ଭମାନଙ୍କୁ ଦେବା ପାଇଁ ଚାହାନ୍ତି।
이 땅의 사람들은 그 삶에 대해서 이해 못하고 하늘의 천사들은, 그 영물들은 이 땅에 사는 사람들의 삶을 보면 이해가 되지 않습니다.
ପୃଥିବୀରେ ଲୋକମାନେ ସ୍ୱର୍ଗୀୟ ଜୀବନକୁ ବୁଝିପାରିବେ ନାହିଁ ଓ ସ୍ୱର୍ଗରେ ସ୍ୱର୍ଗଦୂତ ଓ ଆତ୍ମିକ ଲୋକମାନେ ପୃଥିବୀର ଲୋକମାନଙ୍କର ଜୀବନକୁ ବୁଝିପାରିବେ ନାହିଁ। ସ୍ୱର୍ଗଦୂତମାନେ ଭାବିବେ ସେମାନେ ଆପଣା ପୁରା ଜୀବନ କାଗଜର ଏକ ଖଣ୍ଡ ପାଇବା ପାଇଁ ସମର୍ପିତ କରିଦେଉଛନ୍ତି।
종이 조각 하나를 저렇게 목숨을 걸고 저렇게 하나님께서 주신 시간을 다 허비하고,
ସେହି ପ୍ରକାର ସେମାନେ ପରମେଶ୍ୱର ଦ୍ୱାରା ଦିଆଯାଇଥିବା ଆପଣା ବହୁମୂଲ୍ୟ ସମୟକୁ ବର୍ବାଦ କରୁଛନ୍ତି।
여러분, 가치 있는 삶이 무엇인지, 가치 있는 생명이 무엇인지를 우리가 분명히 알아야 되겠습니다.
ଭାଇ ଓ ଭଉଣୀମାନେ, ଆମ୍ଭ ସମସ୍ତଙ୍କୁ ସ୍ପଷ୍ଟ ରୂପରେ ଜଣା ହେବା ଉଚିତ କି କେଉଁ ଜୀବନ ମୂଲ୍ୟବାନ ଅଟେ।
그래서 인생의 탄생과 B와 D 사이에 있는 C는 초이스, 선택 아니겠습니까?
ଏହି କାରଣ କି ଜନ୍ମ ଓ ମୃତ୍ୟୁର ମଧ୍ୟରେ ସି ବାଛିବା ଉଚିତ ଅଟେ ନା?
오늘을 우리가 선택하는 이 삶이 뭘 선택하며 살아야 될까?
ଆଜି ଆମ୍ଭମାନଙ୍କୁ କ'ଣ ବାଛିବା ଉଚିତ?
하나님께서 왜 우리에게 사마리아와 땅끝까지 내 증인이 되라고 하셨을까?
ପରମେଶ୍ୱର ଆମ୍ଭମାନଙ୍କୁ ସାମରିୟାରେ ଓ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ତାହାଙ୍କର ସାକ୍ଷ୍ୟ ହେବା ନିମନ୍ତେ କ'ଣ କହିଲେ?
그 증인이 삶은 이 지상의 최상의 어떤 가치 있는 최상의 어떤 삶이라는 것을 누구보다 하나님은 알고 계십니다.
ପରମେଶ୍ୱର କାହାଠାରୁ ମଧ୍ୟ ଅଧିକ ଜାଣିଛନ୍ତି କି ପରମେଶ୍ୱରଙ୍କ ସାକ୍ଷ୍ୟ ହେବା ପୃଥିବୀରେ ସବୁଠାରୁ ଉତ୍ତମ ଓ ସବୁଠାରୁ ମୂଲ୍ୟବାନ ଜୀବନ ଅଟେ।
우리 사도행전 1장의 말씀,
ଆସନ୍ତୁ ଆମ୍ଭେମାନେ ଏକ ନଜର ପ୍ରେରିତ ଅଧ୍ୟାୟ 1 ଉପରେ ପକାଇବା। ପ୍ରେରିତ ଅଧ୍ୟାୟ 1 ପଦ 6।
사도행전 1장 6절의 말씀을 보겠습니다. 저희가 모였을 때에 예수께 여짜와 가로되 주께서 이스라엘 군대를 회복하심이 이때입니까 하니 가라사대 때와 기한을 아버지께서 자기의 권한에 두셨으니 너희가 알 바가 아니요 오직 성령이 너희에게 임하시면 너희가 권능을 받고 예루살렘과 온 유대와 사마리아와 땅끝까지 이르러 뭐가 되라고 했습니까?
ଅତଏବ ସେମାନେ ଏକତ୍ର ହୋଇ ତାହାଙ୍କୁ ପଚାରିବାକୁ ଲାଗିଲେ, ହେ ପ୍ରଭୁ, ଆପଣ କ'ଣ ଏହି ସମୟରେ ଇସ୍ରାଏଲ ହସ୍ତରେ ପୁନର୍ବାର ରାଜ୍ୟଭାର ସମର୍ପଣ କରୁଅଛନ୍ତି? ସେ ସେମାନଙ୍କୁ କହିଲେ, ଯେ ସମସ୍ତ କାଳ କି ସମୟ ପିତା କର୍ତ୍ତୃତ୍ୱର ଅଧୀନରେ ରଖିଛନ୍ତି, ତାହା ତୁମ୍ଭମାନଙ୍କର ଜାଣିବାର ବିଷୟ ନୁହେଁ। କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତିପ୍ରାପ୍ତ ହେବ, ଆଉ ଯିରୂଶାଲମ ଓ ସମସ୍ତ ଯିହୁଦା ପ୍ରଦେଶ ଓ ଶମରୀୟ ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା କ'ଣ ହେବ?
내 증인이 되라.
ମୋହର ସାକ୍ଷୀ ହେବ।
예, 내 증인.
ମୋହର ସାକ୍ଷୀ ହୁଅ।
부모들이 사랑하는 자녀들 앞으로 훌륭하게 되기를 너무나가 바라십니다.
ସମସ୍ତ ମାତା ପିତା ଚାହୁଁଛନ୍ତି କି ସେମାନଙ୍କର ସନ୍ତାନ ମହାନ ହୁଅନ୍ତୁ।
그럼 그리스도를 증인하는 이 증인의 이 삶은 훌륭한 삶이겠습니까?
ପୁଣି ଖ୍ରୀଷ୍ଟଙ୍କ ସାକ୍ଷୀ ରୂପରେ ଜୀବନଯାପନ କରିବା ଏହା ମହାନ କି ନାହିଁ?
훌륭하지 못한 삶이겠습니까? 훌륭한 삶인지 비참한 삶인지 누구보다 하나님께서 더 잘 알고 계십니다.
ପରମେଶ୍ୱର ସମସ୍ତଙ୍କଠାରୁ ଅଧିକ ଜାଣିଛନ୍ତି କି କ'ଣ ଏପରି ଜୀବନ ମହାନ ବା ଦୁଃଖୀ ଅଟେ।
우리가 이 땅에서 영원히 살고 싶으면 이 땅의 어떤 시스템과 제도에 모든 것을 따라야 되겠습니다.
ଯଦି ପୃଥିବୀରେ ସର୍ବଦା ନିମନ୍ତେ ରହିବାର ଅଛି, ତେବେ ଆମ୍ଭେମାନେ ପୃଥିବୀରେ ଥିବା ବ୍ୟବସ୍ଥାର ଅନୁସାରେ ଜୀବନଯାପନ କରିବା ଦରକାର।
이 땅의 삶이 어느 순간에 가면 다 끝이 나도록 되어 있습니다.
କିନ୍ତୁ ପୃଥିବୀରେ ସବୁକିଛି ସମାପ୍ତ ହୋଇଯିବ।
어떤 사람은 60년, 어떤 사람은 70년, 어떤 사람은 80년, 어떤 사람은 영아기에, 어떤 사람은 10년, 어떤 사람은 20.
କିଛି 60 ବର୍ଷ, କିଛି 70 ବର୍ଷ ଓ କିଛି 80 ବର୍ଷ ପରେ ଆପଣା ଜୀବନ ସମାପ୍ତ କରିବେ। କିଛି ଆପଣା ବାଲ୍ୟାବସ୍ଥାରେ ଓ କିଛି ଆପଣା 10 ବର୍ଷରେ, ଆଉ କିଛି ଆପଣା 20 ବର୍ଷରେ।
누구든 그 삶의 시기를 멈춰버리는 이와 같은 것을 맞이할 수밖에 없습니다.
ସେମାନେ ସମସ୍ତେ ସେହି କ୍ଷଣର ସାମ୍ନା କରିବେ ଯେତେବେଳେ ସେମାନଙ୍କର ଘଣ୍ଟା ଟିକ୍ ଟିକ୍ କରିବା ଅଟକିଯିବ।
몇백 년씩 이렇게 가는 그런 시계는 결단코 안 가는 것입니다.
ଘଣ୍ଟା 100 ବର୍ଷ ପର୍ଯ୍ୟନ୍ତ କାମ କରେ ନାହିଁ।
그렇다면 이런 어떤 순간과 세계 속에서 우리가 삶의 목표점을 이 땅에 두는 것이 아니라 영원하고 영원한 하늘에 우리의 목표점을 놓고 사는 그런 내 생애가 돼야 안 되겠습니까?
ପୁଣି ଆମ୍ଭେମାନେ ଏହି ଅସ୍ଥାୟୀ ଦୁନିଆ ବ୍ୟତୀତ ସ୍ୱର୍ଗର ଅନନ୍ତ ସାମ୍ରାଜ୍ୟରେ ଆପଣା ମୂଲ୍ୟ ଓ ଲକ୍ଷ୍ୟକୁ ସ୍ଥାପିତ କରିବାର ଆବଶ୍ୟକତା ଅଛି, ହଁ ନା?
지금이야 한 영혼 구원을 얼마나 가치 있는지 잘 모르는 경우도 없잖아 있을 것입니다.
ଏବେ ଆପଣ ସମ୍ପୂର୍ଣ୍ଣ ରୂପରେ ବୁଝିପାରିବେ ନାହିଁ କି କେଉଁ ଆତ୍ମାକୁ ରକ୍ଷା କରିବାର ଅଧିକ ମୂଲ୍ୟବାନ ଅଟେ। ଆମ୍ଭମାନଙ୍କ ମଧ୍ୟରୁ କିଛି ଲୋକମାନେ କେବଳ ଏଥିପାଇଁ କାର୍ଯ୍ୟ କରିପାରିବେ କାରଣ ପରମେଶ୍ୱର ଆମ୍ଭମାନଙ୍କୁ ଏମିତି କରିବା ପାଇଁ କହିଛନ୍ତି, କିନ୍ତୁ ବାସ୍ତବରେ ଏହା ସ୍ୱର୍ଗରେ ଧନ ଏକତ୍ର କରିବାର କାର୍ଯ୍ୟ ଅଟେ।
그러니까 있을 것입니다만 하나님께서 모아를 계속 쌓고 있는 이와 같은 일이라고 생각합니다. 하늘에 이 땅에 뛰어난 어떤 영광을 허락하시고
ପରମେଶ୍ୱର ଆପଣଙ୍କୁ ସ୍ୱର୍ଗରେ ଅନେକ ତାରା ମଧ୍ୟରେ ଗୌରବ ପ୍ରଦାନ କରିବେ ଓ ଆପଣଙ୍କ ମହିମା କଦାପି ଲୋପ ପାଇବ ନାହିଁ, କିନ୍ତୁ ସର୍ବଦା ନିମନ୍ତେ ଉଜ୍ଜ୍ୱଳିତ କରାଯିବ।
세세토록 그 영예가 없어지지 아니하시고 빛나게 하시는 이와 같은 삶이기 때문에 예수님께서 이 땅에서 성찬하시고 마지막에 순간까지 자녀들에게
ଏହି କାରଣ କି ଯୀଶୁ ଆପଣା ସନ୍ତାନଙ୍କୁ ପୃଥିବୀର ଅନ୍ତିମ ସମୟ ପର୍ଯ୍ୟନ୍ତ କହିଲେ, ସାମରିଆରେ ଓ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋହର ସାକ୍ଷୀ ହୁଅ।
사마리아까지 내 증인이 다.
ପୁରା ଦୁନିଆରେ ସିଓନର ସମସ୍ତ ଭାଇ ଓ ଭଉଣୀମାନେ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସବୁଠାରୁ ମୂଲ୍ୟବାନ ଜୀବନ ଅନୁସରଣ କରୁଛନ୍ତି।
오늘 이 자리에 계신 우리 시온 형제들과 전국 전 세계에 있는 모든 시온 형제들, 하나님께서 명하신 가장 가치 있는 삶을 추구하는 사람들입니다. 예. 고린도후서 3장 4절의 말씀 함께 보도록 하겠습니다.
ଆସନ୍ତୁ ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 3 ପଦ 4କୁ ଯିବା।
우리가 그리스도로 말미암아 하나님을 향하여 이와 같은 확신이 있으니 우리가 무슨 일이든지 우리에게서 난 것 같이 생각하여 스스로 만족하는 것이 아니니 우리의 만족은 오직 하나님께로서 났느니라.
ଆଉ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ଉପରେ ନିର୍ଭର ରଖି ଆମ୍ଭମାନଙ୍କର ଏହି ପ୍ରକାର ବିଶ୍ୱାସ ଅଛି, ଆମ୍ଭେମାନେ ଯେ ନିଜକୁ କିଛି ଉଦ୍ଭାବନ କରିବାକୁ ସମର୍ଥ ଏପରି ନୁହେଁ, ମାତ୍ର ଆମ୍ଭମାନଙ୍କର ସାମର୍ଥ୍ୟ ଈଶ୍ୱରଙ୍କ ଠାରୁ।
저가 또 우리를 무슨 일꾼 되기에 만족해 하셨다고요?
ସେ ଆମ୍ଭମାନଙ୍କୁ କେଉଁ ପ୍ରକାରର ସେବକ ହେବା ପାଇଁ ଯୋଗ୍ୟ ମଧ୍ୟ କଲେ? ନୂତନ ନିୟମର ସେବକ ହେବାର ଯୋଗ୍ୟ ମଧ୍ୟ କଲେ।
새 언약의 일꾼 되기에 만족해 하셨으니 의문으로 아니하고 오직 영으로 하며 의문은 죽이는 것이요 영은 살리는 것이니라 했습니다.
ଅକ୍ଷରର ସେବକ ନୁହେଁ, କିନ୍ତୁ ଆତ୍ମାର, କାରଣ ଅକ୍ଷର ମୃତ୍ୟୁଦାୟକ, କିନ୍ତୁ ଆତ୍ମା ଜୀବନଦାୟକ।
새 언약의
ପରମେଶ୍ୱର ପ୍ରସନ୍ନ ଅଟନ୍ତି କି ଆମ୍ଭେ ନୂତନ ନିୟମର ସେବକ ହେଉ।
이 땅에서 누군가가 가족의 대법원장이 한 사람 났습니다.
ଯଦି ପୃଥିବୀରେ ଏକ ପରିବାରରେ ସୁପ୍ରିମକୋର୍ଟର କେହି ମୁଖ୍ୟ ନ୍ୟାୟକାରୀ ବା ପ୍ରଧାନମନ୍ତ୍ରୀ ବା ଜଣେ ରାଷ୍ଟ୍ରପତି ହୁଏ, ତେବେ ତାଙ୍କୁ ସେଥିରେ ଗର୍ବ ହେବ ଓ ଏହା ସମ୍ମାନର ରୂପରେ ଗ୍ରହଣ କରାଯିବ, ହଁ ନା?
또 아니면 총리가 났습니다. 대통령이 굉장히 귀한 어떤 경사로, 가문의 경사로 모두들 생각할 것입니다. 우리 하늘나라는
ସ୍ୱର୍ଗୀୟ ରାଜ୍ୟର ବିଷୟରେ କ'ଣ?
이 지상의 3차원적인 삶을 살아가게 되면 짧은 어떤 인생 삶의 순간에서 최고의 어떤 정점을 찍을 수 있는 것이 대통령이나 아니면 총리나 또 아니면 왕이나 이런 정도가 된다면 하늘나라에서는 신분들을 하나님께서 가장 최고로 보고 계십니다.
ଏହି କ୍ଷୁଦ୍ର ସାଂସାରିକ ତୃତୀୟ ଆୟାମୀ ଜୀବନରେ ସର୍ବୋଚ୍ଚ ପଦ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ବା ରାଜା ହୋଇପାରିବ। କିନ୍ତୁ ପରମେଶ୍ୱରଙ୍କ ନଜରରେ ସବୁଠାରୁ ଭଲ ସ୍ଥିତି କ'ଣ? ଏହାର ଉତ୍ତର ଆମ୍ଭମାନଙ୍କୁ ଆରମ୍ଭରୁ ହିଁ ଜଣାଅଛି।
두말할 필요가 가치 있는 위치가 아니면 하나님께서 했습니까?
ଯଦି ଏହା ସବୁଠାରୁ ମୂଲ୍ୟବାନ ସ୍ଥିତି ନ ହୁଏ, ତେବେ ପରମେଶ୍ୱର ଆମ୍ଭମାନଙ୍କୁ ସାମରିଆରେ ଓ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ତାଙ୍କର ସାକ୍ଷ୍ୟ ରୂପରେ ରହିବା ନିମନ୍ତେ କହିନଥାନ୍ତେ।
끝까지 내 증인이 되라. 이와 같은 생애. 또 고린도후서 3장에 보시면 새 언약의 일꾼이 되는 생애.
ଏବେ ଆମ୍ଭେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା ନାହିଁ କି ଦ୍ୱିତୀୟ କରିନ୍ଥୀୟ 3ରେ ନୂତନ ନିୟମର ସେବକଙ୍କ ରୂପରେ ରହିବାର କେତେ ମୂଲ୍ୟବାନ ଅଟେ।
지금은 이 내용을 잘 모릅니다. 어린아이 때 평상시에 부모님이 열심히 공부하라 공부하라 왜 공부해야 하는지 그 시절에는 잘 모릅니다.
ପିତାମାତା ଆପଣା ସନ୍ତାନଙ୍କୁ କହି ଆସୁଛନ୍ତି, ପରିଶ୍ରମ ପୂର୍ବକ ପଢ଼। ଆପଣା ସ୍କୁଲ ସମୟରେ ପିଲାମାନଙ୍କୁ ଜଣା ପଡ଼ୁନଥିଲା କି ସେମାନଙ୍କୁ କଠିନ ଅଧ୍ୟୟନ କାହିଁକି କରିବାର ଉଚିତ। କିନ୍ତୁ ଯେତେବେଳେ ସେମାନେ ସମାଜରେ ଯାଉଛନ୍ତି, ତେବେ ସେମାନଙ୍କୁ ବୁଝିବାରେ ଆସୁଅଛି କି ସେମାନଙ୍କ ମାତା ପିତା ସେମାନଙ୍କୁ କେତେ ପ୍ରେମ କରୁଥିଲେ ଆଉ କାହିଁକି ସେମାନେ ସେମାନଙ୍କୁ ପରିଶ୍ରମ ପୂର୍ବକ ପଢ଼ିବା ପାଇଁ ଆଗ୍ରହ କଲେ।
정말 참 부모님이 나를 사랑하셔서 그때 그렇게 나를 종용했구나. 열심히 하려고 한 것이 내 미래를 위해서 이렇게 하셨구나.
ଏହା ମୋର ଜୀବନକୁ ସୀମିତ କରିବା ପାଇଁ ନଥିଲା, କିନ୍ତୁ ମୋର ଭବିଷ୍ୟତ ପାଇଁ ଥିଲା।
이런 사실을 이제 그 것처럼 우리가 고향에
ଯେମିତିକି ସେମାନେ ପରେ ଜାଣୁଛନ୍ତି। ଆମ୍ଭେ ବୁଝିପାରିବୁ ଯେତେବେଳେ ଆପଣା ଘର ସ୍ୱର୍ଗ ଫେରିଯିବୁ।
열심히 전도하라.
ପରିଶ୍ରମ ପୂର୍ବକ ପ୍ରଚାର କର, ଆପଣଙ୍କୁ 5 ନଗର ପ୍ରାପ୍ତ ହେବ।
자녀 권세를 또 두 달러를
ଯେଉଁମାନେ ଆଉ 2ଟି ମୋହର ଲାଭ କଲେ, ସେମାନେ 2ଟି ନଗରରେ ଅଧିକାର ରଖିବେ।
10달러
ଯେଉଁମାନେ ଆଉ 10 ଗୋଟି ମୋହର ଲାଭ କରିଛନ୍ତି, ସେମାନେ 10 ନଗରରେ ଅଧିକାର ରଖିବେ।
주겠다. 왜 하나님
ପରମେଶ୍ୱର ବହୁତ ଗୁଡ଼ିଏ ଦୃଷ୍ଟାନ୍ତ ମାଧ୍ୟମରେ ଏପରି କାହିଁକି କହିଲେ?
말씀을 말씀하셨을까? 이 땅에서
ଯଦିଓ ଆପଣ ପୃଥିବୀରେ ଗୋଟିଏ ଆତ୍ମାକୁ ପ୍ରଚାର କରନ୍ତି ଆଉ ତାହାକୁ ରକ୍ଷା କରନ୍ତି, କିନ୍ତୁ କ'ଣ ଆପଣ ଅନୁଭବ କରିପାରିବେ କି ଆପଣ ଗୋଟିଏ ନଗରରେ ଅଧିକାର ରଖିପାରିବେ?
한 영혼을 구원했다고 해서 내가 뭘 권세 있습니까?
ଯଦିଓ ଆପଣ 10 ଆତ୍ମାକୁ ରକ୍ଷା କରନ୍ତି, କ'ଣ ଆପଣଙ୍କୁ ଲାଗୁଅଛି କି ଆପଣଙ୍କୁ 10 ନଗର ଉପରେ ଶାସନ କରିବାର ଅଧିକାର ପ୍ରାପ୍ତ ଅଛି?
10영혼을 구원했다고 해서 느낌이 옵니까?
ନାହିଁ। ତେବେ ପରମେଶ୍ୱର ଆମ୍ଭମାନଙ୍କ ଠାରୁ କ'ଣ ଇଚ୍ଛା କରନ୍ତି?
그래서 바라십니까?
ସେ ଚାହୁଁଛନ୍ତି କି ଆମ୍ଭଠାରେ ବିଶ୍ୱାସ ହେଉ।
반드시
ପରମେଶ୍ୱର ଆମ୍ଭମାନଙ୍କୁ ଏହା ବିଶ୍ୱାସ କରିବାକୁ କହୁଛନ୍ତି କି ଏହି ପ୍ରକାରର ମହିମା ଓ ଆଶୀର୍ବାଦ ଆମ୍ଭମାନଙ୍କୁ ନିଶ୍ଚିତ ରୂପରେ ଦିଆଯିବ।
이런 축복이 우리 자녀들에게 하나님께서 그래서 믿음으로 가시라고 했습니다.
ଏହି ଦୁନିଆରେ ଯାହାକି ଏକ ଆଶ୍ରୟ ନଗର ଅଟେ,
하나님께서 허락하신 이 도피성 이 세상에서 그동안 모든 시간을 하나님께서 충분히 또 허락하셨고 그 기간 동안에 뜻을 올바르게 이해하고
ପରମେଶ୍ୱର ଆମ୍ଭମାନଙ୍କୁ ଅନୁତାପ କରିବା ପାଇଁ ପର୍ଯ୍ୟାପ୍ତ ସମୟ ଦେଇଛନ୍ତି। ଯେତେବେଳେ ଲୋକମାନେ ପରମେଶ୍ୱରଙ୍କ ଇଚ୍ଛାକୁ ବୁଝନ୍ତି ଓ ଏହି ପ୍ରକାରର ମୂଲ୍ୟବାନ ଜୀବନ ନିମନ୍ତେ ଲକ୍ଷ୍ୟ କରନ୍ତି ଆଉ ପୁଣି ସ୍ୱର୍ଗ ରାଜ୍ୟରେ ଫେରନ୍ତି, ତେବେ ସେମାନଙ୍କ କ'ଣ ହେବ?
지향했던 사람들은 이제 영원히 천국으로 돌아가게 되면 다니엘서 12장 1절의 말씀,
ଆସନ୍ତୁ ଆମ୍ଭେ ଦାନିଏଲ ଅଧ୍ୟାୟ 12 ପଦ 1 ଦେଖିବା। ଅଧ୍ୟାୟ 12 ପଦ 1।
12장 1절의 말씀 보시면 그때에 내 민족을 구원하는 미가엘이 일어날 것이요,
ସେ ସମୟରେ ତୁମ୍ଭ ଲୋକଙ୍କର ସନ୍ତାନଗଣର ସାହାଯ୍ୟକାରୀ ମିକାଏଲ ମହାନ ଅଧିପତି ଠିଆ ହେବ ଓ ମନୁଷ୍ୟ ଗୋଷ୍ଠୀର ସ୍ଥିତିକାଳଠାରୁ ସେ ସମୟ ପର୍ଯ୍ୟନ୍ତ ଯେଉଁ ପ୍ରକାରର ସଙ୍କଟ କାଳ କେବେ ହୋଇନାହିଁ, ଏପରି ସଙ୍କଟର କାଳ ଉପସ୍ଥିତ ହେବ।
창조의 세상이 태어나로부터 그때까지 어떤 것이며 그때 내 백성 중 어느 책에 기록된 모든 자가 구원을 얻을 것이며 땅의 뒷강 가운데 많은 영생을 얻어도 수욕을 받아서 꿈이 하나님을 덧 것이며 지혜 궁창의 빛과 같이 빛날 것이며 많은 공의로 돌아오게 한 자는 어찌 될까요?
ଆଉ ତୁମ୍ଭ ଗୋଷ୍ଠୀୟ ଯେ ପ୍ରତ୍ୟେକର ନାମ ପୁସ୍ତକରେ ଲିଖିତ ହୋଇଅଛି, ସେମାନେ ପ୍ରତ୍ୟେକ ସେ ସମୟରେ ଉଦ୍ଧାର ପାଇବେ। ପୁଣି ପୃଥିବୀର ଧୂଳିରେ ଯେଉଁମାନେ ଶୟନ କରନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଜାଗି ଉଠିବେ, କେତେକେ ଅନନ୍ତ ଜୀବନ ଓ କେତେକେ ଲଜ୍ଜା ଓ ଅନନ୍ତ ଅବଜ୍ଞା ଭୋଗ ପାଇଁ ଉଠିବେ। ଆଉ ଯେଉଁମାନେ ଜ୍ଞାନବାନ, ସେମାନେ ଆକାଶର ଦୀପ୍ତିର ତୁଲ୍ୟ ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି, ସେମାନେ କ'ଣ ହେବେ? ସେମାନେ ତାରାଗଣ ତୁଲ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ ତେଜସ୍ୱୀ ହେବେ।
별과 같이 영원토록 빛을 발하겠습니다. 우리 하나님께서 성경을 통해서 하나님께서는 우리 이 땅에 사는 인류 인생들에게 늘 가르치고 교훈하십니다.
ବାଇବଲ ମାଧ୍ୟମରେ ପରମେଶ୍ୱର ସର୍ବଦା ପୃଥିବୀରେ ସମସ୍ତ ଲୋକଙ୍କୁ ଶିକ୍ଷାଦାନ କରନ୍ତି ଓ ଆପଣା ଇଚ୍ଛାକୁ ଶିଖାଇଥାନ୍ତି।
주된 내용은 가치 있는 삶을 살라라는 이 주요 골자라고 볼 수 있겠습니다.
ପରମେଶ୍ୱରଙ୍କର ଶିକ୍ଷାର ପ୍ରମୁଖ ବିନ୍ଦୁ ଏହା ଅଟେ କି ଏକ ମୂଲ୍ୟବାନ ଜୀବନଯାପନ କର।
잠시 우리가 버려야 할, 정말 잡아둬야 버려야 이런 삶을 살도록 하시는 것입니다.
ପରମେଶ୍ୱର ସର୍ବଦା ଆମ୍ଭମାନଙ୍କୁ ସେହି ଜୀବନକୁ ବାଛିବାକୁ କହନ୍ତି, ଯାହା ଆମ୍ଭମାନଙ୍କୁ ସର୍ବଦା ନିମନ୍ତେ ଉତ୍ତମ ବସ୍ତୁ ପ୍ରସ୍ତୁତ କରିବାରେ ସକ୍ଷମ କରିଥାଏ, ନା କି ଯାହା ଅସ୍ଥାୟୀ ଅଟେ ଓ ଯାହା ଏବେ ଆମ୍ଭମାନଙ୍କଠାରେ ଅଛି, ମାତ୍ର ତାହାକୁ ଶୀଘ୍ର ହିଁ ତ୍ୟାଗ କରିଦେବା ଉଚିତ।
좋은 것이라면 영원히 가질 수 있는 이런 어떤 이게 중요한 제시지 않습니까? 오늘 여러분
ଆଜି ଆମ୍ଭେମାନେ ଏକ ମୂଲ୍ୟବାନ ଜୀବନଯାପନ କରୁଅଛୁ।
생애를 걷고 있습니다. 하나님을 향하여 그 계명 하나를 지키더라도 하늘나라에서 계명을 지금 하고
ଆମ୍ଭେ ପରମେଶ୍ୱରଙ୍କ ଆଡ଼କୁ ଦେଖିଥାଉ। ଆମ୍ଭେମାନେ ସେହି ଆଜ୍ଞାଗୁଡ଼ିକୁ ବାଛିଅଛୁ ଯାହା ସ୍ୱର୍ଗରେ ସ୍ୱୀକାର କରାଯାଏ।
기도를 하더라도 하늘나라에서 인정받을 수 있는 그런 기도를 지금 올리고 있지 않습니까?
ଆମ୍ଭେ ସେହି ପ୍ରାର୍ଥନା କରୁ ଯାହା ପରମେଶ୍ୱର ସ୍ୱୀକାର କରନ୍ତି।
예. 침례를 받더라도
ଆମ୍ଭେମାନେ ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଗ୍ରହଣ କରିଅଛୁ।
성령의 이름으로 하나님께서 인정하시고 가치 있는
ବର୍ତ୍ତମାନ ଆମ୍ଭେ ସମସ୍ତେ ସେହି ମାର୍ଗର ଅନୁସରଣ କରିଥାଉ ଯେଉଁଥିରେ ପରମେଶ୍ୱର ଆମ୍ଭମାନଙ୍କୁ ଚାଲିବାକୁ ଆଜ୍ଞା ଦେଇଛନ୍ତି, ଯାହାଦ୍ୱାରା ଆମ୍ଭେମାନେ ପରମେଶ୍ୱରଙ୍କୁ ସ୍ୱୀକାର କରୁଥାଇ ସବୁଠାରୁ ମୂଲ୍ୟବାନ ଜୀବନଯାପନ କରିପାରିବା।
명예놓으신 그 방법을 우리가 지금. 근데 가치 없는 것에 자꾸 우리가 유혹받고 현혹되고 금방 찰나에 눈이 멀어버립니다.
ମାତ୍ର କେତେକଙ୍କୁ ଅନେକ ସମୟରେ ମୂଲ୍ୟହୀନ ବସ୍ତୁ ଦ୍ୱାରା ପ୍ରଲୁବ୍ଧ ଓ ଆକର୍ଷିତ କରାଯାଏ, ଅସ୍ଥାୟୀ ବସ୍ତୁ ଦ୍ୱାରା ଅନ୍ଧ କରିଦିଆଯାଏ।
눈이 가려버립니다.
ଏହାର କାରଣ ଏହା କି ସେମାନେ ତାହା ବାସ୍ତବିକ ରୂପରେ ଅନୁଭବ କରିପାରିବେ।
이것이 현실적으로 경험해보게 이런 어떤
ଶାରୀରିକ ବସ୍ତୁ ନିମନ୍ତେ ଜୀବନଯାପନ କରିବା ପରିବର୍ତ୍ତେ ଆମ୍ଭକୁ ସ୍ୱର୍ଗରେ ଅନନ୍ତ ବସ୍ତୁ ନିମନ୍ତେ ଅଧିକ ଆଶା ରଖିବା ଉଚିତ, ଯଦିଓ ତାହା ଅଦୃଶ୍ୟ ଅଟେ।
보이지 않는 바라보는 소망을 많이 우리가 되어야 되겠습니다. 그래서 이 땅의 삶은 많은 사람들이 나그네
ଏଥିପାଇଁ ଅନେକ ଲୋକମାନେ କହନ୍ତି କି ସାଂସାରିକ ଜୀବନ ଅପରିଚିତ ଲୋକଙ୍କ ଜୀବନ ତୁଲ୍ୟ ଅଟେ।
나그네 잠깐 왔다가
ଜଣେ ଅପରିଚିତ ଲୋକର ଜୀବନ 2-3 ଦିନ ନିମନ୍ତେ ଏକ ତମ୍ବୁରେ ରହିବା ଓ ଶୀଘ୍ର ତାହା ଛାଡ଼ିବାର ଅଟେ।
2, 3일 머물다가 금방 떠나야 될 것입니다. 영원한
ତମ୍ବୁ ନାହିଁ ଆମ୍ଭମାନଙ୍କର ଅନନ୍ତ ଘର ହୋଇପାରିବ ଓ ନା ତ ବସ୍ତି।
아닙니다. 말은 다 하면서 여기가 영원한 같이
ସମସ୍ତେ କହନ୍ତି, କିନ୍ତୁ କେତେକ ଏପରି ଅଛନ୍ତି ଯେପରି ସେମାନେ ସର୍ବଦା ନିମନ୍ତେ ଏଠାରେ ରହନ୍ତି। ଆମ୍ଭମାନଙ୍କର ସତ୍ୟ ଜୀବନ ସ୍ୱର୍ଗର ଅନନ୍ତ ରାଜ୍ୟରେ ଅଛି।
그 천국이 우리 눈앞에 바로 다가와 있기 때문에 이 땅의 삶에
ସ୍ୱର୍ଗ ରାଜ୍ୟ ଆମ୍ଭମାନଙ୍କ ସମ୍ମୁଖରେ ଅଛି। ଆମ୍ଭମାନଙ୍କୁ ସାଂସାରିକ ଜୀବନରେ ସଂଘର୍ଷ କରିବା ଉଚିତ ନୁହେଁ, କିନ୍ତୁ ସ୍ୱର୍ଗୀୟ ଜୀବନକୁ ଅଧିକ ମୂଲ୍ୟବାନ ମାନିବା ଉଚିତ।
하늘의 삶을 더 소중히 여길 줄 아는 그런 우리 모두의 신앙이 또 되어야 되지 않겠습니까? 우리 히브리서 11장 그 말씀만 찾도록 합시다.
ଆସନ୍ତୁ ଏବ୍ରୀ ପୁସ୍ତକ ମଧ୍ୟକୁ ଯିବା।
히브리서 11장 1절입니다.
ଏବ୍ରୀୟ ଅଧ୍ୟାୟ 11 ପଦ 1।
믿음은 바라는 것들의 실상이요 보지 못하는 것들의 증거니 선진들이 입에서 증거를 얻었나니 믿음으로 모든 세계가 하나님의 말씀으로 지어진 줄을 우리가 아나니 보이는 것은 나타난 것으로 말미암아 된 것이 아니요 믿음으로 아벨은 가인보다 더 나은 제사를 하나님께 드림으로 의로운 자라 하심을
ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ତଦ୍ୱାରା ପ୍ରାଚୀନମାନେ ତ ସୁଖ୍ୟାତି ଲାଭ କଲେ। ବିଶ୍ୱାସ ଦ୍ୱାରା ହେବେଲ ଈଶ୍ୱରଙ୍କ ଛାମୁରେ କଇନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ଈଶ୍ୱର ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ, ଆଉ ସେ ମୃତ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଅଛନ୍ତି। ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କଇନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ।
하나님이 그 예물에 대하여 증거하시고 저가 죽었으나 또 믿음으로서 이르기에 말하나니 믿음으로 에녹은 죽음을 보지 않고 옮겨갔으니 하나님이 저를 옮기시고 다시 보이지 아니하니 저는 옮겨지기 전에 하나님의 기쁘신 한 자라 하는 증거를 받았느니라.
ଈଶ୍ୱର ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ, ଆଉ ସେ ମୃତ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଅଛନ୍ତି। ବିଶ୍ୱାସ ଦ୍ୱାରା ହାନୋକ ମୃତ୍ୟୁଭୋଗ ନ କରି ଅନ୍ତର୍ନିହିତ ହେଲେ, ଆଉ ସେ ଦେଖାଗଲେ ନାହିଁ, କାରଣ ଈଶ୍ୱର ତାଙ୍କୁ ଅନ୍ତର୍ନିହିତ କରିଥିଲେ। ସେ ଯେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ଅନ୍ତର୍ହିତ ହେବା ପୂର୍ବେ ସେଥିରେ ସାକ୍ଷ୍ୟପ୍ରାପ୍ତ ହୋଇଥିଲେ। ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା କ'ଣ?
믿음이 못한다고 했습니까? 하나님을 기쁘시게 못한다고 했습니다.
ଅସମ୍ଭବ।
이 땅에 사는 사람 수많은 그 자녀들이 부모님 기대에 또 부모님이 원하는 그런 어떤 삶을 살지 못하는 그런 많은 자녀들이 있습니다.
ପୃଥିବୀସ୍ଥ ଲୋକମାନଙ୍କ ମଧ୍ୟରେ ଅନେକ ସନ୍ତାନ ଆପଣା ମାତା ପିତାଙ୍କ ଇଚ୍ଛା ଓ ଆଶା ଉପରେ କାର୍ଯ୍ୟ କରୁନାହାନ୍ତି।
부모님들은 사랑하는 자녀가 이 세상을 사는 동안에
ମାତା ପିତା ସର୍ବଦା ଇଚ୍ଛା କରନ୍ତି କି ତାଙ୍କର ପ୍ରିୟ ସନ୍ତାନ ଏହି ଦୁନିଆରେ ସବୁଠାରୁ ଉତ୍ତମ ଜୀବନଯାପନ କରନ୍ତୁ।
살아주기를 원하고 있습니다. 우리 하나님 역시
ଆମ୍ଭମାନଙ୍କ ପରମେଶ୍ୱରଙ୍କ ଉପରେ ମଧ୍ୟ ଏହି ବିଷୟ ଲାଗୁ ହୋଇଥାଏ।
최선의 삶을 살기를
ପରମେଶ୍ୱର ଏହା ଆଶା କରୁଥାଏ କି ଆମ୍ଭେମାନେ ସବୁଠାରୁ ଉତ୍ତମ ଜୀବନଯାପନ କରୁ।
살 수 있도록 여러 가지 길을
ଆମ୍ଭମାନଙ୍କୁ ଅନେକ ପ୍ରଣାଳୀ ମାଧ୍ୟମରେ ନିର୍ଦ୍ଦେଶ ଦିଅନ୍ତି।
그것이 새 언약의
କ'ଣ ଏହା ନୂତନ ନିୟମର ସତ୍ୟ ନୁହେଁ?
아니겠습니까? 새 언약의
ପରମେଶ୍ୱର ଆମ୍ଭମାନଙ୍କୁ ନୂତନ ନିୟମର ଜୀବନଯାପନ କରିବାକୁ ଦିଅନ୍ତି।
그래서 우리 인생이라는 이 시계가 그 다
ଯେଉଁଦିନ ଆମ୍ଭମାନଙ୍କର ଜୀବନର ଘଣ୍ଟାର ସ୍ପ୍ରିଙ୍ଗ ଅଟକିଯାଏ, ଯେତେବେଳେ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଓ
시침과 불침과 분침이 멈추게 되면
ସେକେଣ୍ଡ କଣ୍ଟା ଅଟକିଯାଏ, ଆମ୍ଭେମାନେ BCDରୁ ଅତିବାହିତ କରିବା ପରେ ଅନନ୍ତ ଦୁନିଆରେ ପ୍ରବେଶ କରିବା।
이제 BCD의 과정을 거쳐서 이터널 라이프라는 영원 세계로 이제 들어가게 됩니다. 그때
ସେତେବେଳେ ପରମେଶ୍ୱର ଆମ୍ଭମାନଙ୍କୁ କହିବେ, ତୁମ୍ଭେ କେତେ ମୂଲ୍ୟବାନ ଜୀବନ ଯାପନ କରିଅଛ।
너의 삶을 노아를 있으며 아브라함의 하나님께서 뭐라고 하시겠습니까?
ଆପଣଙ୍କୁ କ'ଣ ଲାଗୁଅଛି କି ପରମେଶ୍ୱର ନୋହ ଓ ଆବ୍ରାହମକୁ ତାହାଙ୍କ ଜୀବନ ବିଷୟରେ କ'ଣ କହିବେ?
아브라함아, 너 참
କ'ଣ ପରମେଶ୍ୱର କହିବେ, ଆବ୍ରାହମ, ତୁମେ ଏତେ ମୂଲ୍ୟହୀନ ଜୀବନ ଯାପନ କରିଅଛ?
그렇게 말씀하시겠습니까? 사도 바울아, 너는 왜
ପାଉଲ, ତୁମ୍ଭେ ସର୍ବଦା କାହିଁକି ଝଗଡ଼ା କରୁଥିଲ? ତୁମ୍ଭେ ଏକ ଭୟାନକ ଓ ମୂଲ୍ୟହୀନ ଜୀବନ ଯାପନ କରିଅଛ।
너의 삶을 볼품없고 가치 그러시겠습니까? 가장 빛나는 자리에
କେବେ ନୁହେଁ। ପରମେଶ୍ୱର ସେମାନଙ୍କୁ ସବୁଠାରୁ ଗୌରବାନ୍ୱିତ ସ୍ଥାନରେ ରଖିବେ। ବିଶ୍ୱାସ ବିନା ଆମ୍ଭେ ପରମେଶ୍ୱରଙ୍କୁ କେବେ ଖୁସି କରିପାରିବା ନାହିଁ।
믿음이 없이는 하나님을 절대 기쁘시게 할 수 없습니다. 우리가 지금 볼 수 있는 이 4차원적인 시선과 4차원적인 감각만 가지고 4차원, 세계를 이해해서는 안 되겠습니다.
ଆମ୍ଭେ ଆପଣା ତୃତୀୟ ଆୟାମୀ ଦୃଷ୍ଟି ଓ ଇନ୍ଦ୍ରିୟ ସହିତ ଚତୁର୍ଥ ଓ ପଞ୍ଚମ ଆୟାମୀରେ ସ୍ୱର୍ଗୀୟ ଦୁନିଆକୁ ବୁଝି ପାରିବା ନାହିଁ,
그걸 이해를 못하니까 하나님께서 친히 오셔서 이 말씀을 남기시고 가신
କାରଣ ଲୋକମାନଙ୍କୁ ଏହା ବୁଝିବାରେ ଆସେ ନାହିଁ। ଏଥିପାଇଁ ପରମେଶ୍ୱର ସ୍ୱୟଂ ଆସିଲେ ଓ ଆପଣା ସନ୍ଦେଶକୁ ଛାଡ଼ି ଦେଇ ଗଲେ।
이 속에 남겨놓았습니다.
ସେ କହିଲେ, ମୁଁ ସମସ୍ତ ବସ୍ତୁଗୁଡ଼ିକୁ ଏଥିରେ ଦେଇଅଛି।
최소한 이 정도의 삶을 너희가 소화를 하고
ସ୍ୱର୍ଗ ଫେରିଯିବା ପର୍ଯ୍ୟନ୍ତ ତୁମ୍ଭମାନଙ୍କୁ କମ୍ରୁ କମ୍ ଏହାର ଅଭ୍ୟାସ କରିବା ଉଚିତ।
일러주신 여러분,
ଭାଇ ଓ ଭଉଣୀମାନେ, ଆସନ୍ତୁ ଆମ୍ଭେମାନେ ପୁଣି ଥରେ ଚିନ୍ତା କରିବା କି ପୃଥିବୀରେ କେଉଁ ପ୍ରକାରର ଜୀବନ ସବୁଠାରୁ ମୂଲ୍ୟବାନ ଅଟେ।
이 땅에서 어떤 것이 다시 한번 오늘 또 보니까 이제 그 장단기 선교를 가려고
ଆଜି ଅନେକ ଭାଇ ଓ ଭଉଣୀ ସର୍ଟ ଟର୍ମ ବା ଲଙ୍ଗ ଟର୍ମ ମିଶନ ଯିବା ପାଇଁ ଏଠାକୁ ଆସିଛନ୍ତି।
계신 것 같아요. 모두가 다 가치 있는 삶을 선택하신 분들입니다.
ଆପଣମାନେ ସବୁଠାରୁ ମୂଲ୍ୟବାନ ଜୀବନ ବାଛିଛନ୍ତି।
이 땅에서
ପୃଥିବୀରେ ସମସ୍ତ ଲୋକମାନେ ଭୋଜନ କରନ୍ତି, ଲୁଗା ପିନ୍ଧନ୍ତି ଓ ବିଶ୍ରାମ କରନ୍ତି।
잠자고 부자든 가난하든 그 삶은 같이 삽니다.
ଯଦିଓ ଧନୀ ହେଉ ଅବା ଗରିବ, ସେମାନେ ଗୋଟିଏ ସମାନ ରହନ୍ତି।
그렇지 않습니까?
ମୂଳ ରୂପରେ ସମସ୍ତ ଜୀବନ ଗୋଟିଏ ହିଁ, ହଁ ନା?
가정을 한번 해보세요. 부자도 가난한 사람 70대 무슨 차이가 있을까요?
ଆସନ୍ତୁ ଏହା ମାନିନେବା। ଜଣେ ଧନୀ ବ୍ୟକ୍ତି 70 ବର୍ଷ ବୟସରେ ମରିଗଲା, ଆଉ ଜଣେ ଗରିବ ବ୍ୟକ୍ତି ମଧ୍ୟ 70 ବର୍ଷ ବୟସରେ ମରିଗଲା।
차이도 없어요.
ସେମାନଙ୍କ ମଧ୍ୟରେ ପ୍ରଭେଦ କ'ଣ ଅଛି?
70년 부자도
କୌଣସି ପ୍ରଭେଦ ନାହିଁ। ଧନୀ ବ୍ୟକ୍ତି 70 ବର୍ଷ ନିମନ୍ତେ ଦିନରେ 3 ଥର ଭୋଜନ କରୁଥିଲା, ଆଉ ଏହି ପ୍ରକାର ଗରିବ ଲୋକ ମଧ୍ୟ।
가난한 사람은
ବରଂ ଗରିବ ଲୋକ ଆରାମରେ ଆପଣା ବେଲ୍ଟ ଖୋଲି ଖାଇନେଲା।
편하게 먹습니다. 가난한 사람은 이
ଥରେ ଜଣେ ଧନୀ ବ୍ୟକ୍ତି ଆରାମରେ ରହୁଥିଲା, ଯେତେବେଳେ କି ତାହା ପାଖରେ କାମ ରହୁଥିଲା, କିନ୍ତୁ ଯେପରିକି ତାହା ପାଖରେ ଅଧିକ ଥିଲା, ତାହାକୁ ଆପଣା ବସ୍ତୁ ଚୋରି ହେବାର ଭୟ ଥିଲା।
재물이 생기면 그
ଏଥିପାଇଁ ସେ ଏକ ବାକ୍ସ କିଣିଲା।
자체도 미덥지가
ପରେ ସେ ଚିନ୍ତା କରେ କି ସେହି ବାକ୍ସ ପର୍ଯ୍ୟାପ୍ତ ନୁହେଁ ଏବଂ ଏକ ଉତ୍କୃଷ୍ଟ ଧରଣର ତାଲା ସହିତ ଆଉ ଏକ ବାକ୍ସ କିଣେ।
보다 있는 찾게 됩니다. 밖에 나가 있으면 결국 누가 들어와서 훔쳐가지고 마음이
ଯେତେବେଳେ ସେ ଘରୁ ବାହାରେ ଥାଏ, ସେତେବେଳେ ମଧ୍ୟ ତାହାକୁ ଚିନ୍ତା ହୁଏ କି ଚୋର ଭିତରକୁ ପଶି ଆସିବ ଆଉ ସେହି ସମସ୍ତ ଚୋରି କରିନେବ। ସେ ସର୍ବଦା ଚିନ୍ତିତ ରହେ। ସେ ସର୍ବଦା ତାହାର ଚୋରି ହେବାର ଭୟ କରେ।
잃어버릴 것이 집안에 불이 나서 저거 다 태워버리면 어찌지?
ସେ ଏହା ମଧ୍ୟ ଚିନ୍ତା କରେ, କ'ଣ ହେବ ଯଦି ନିଆଁ ଲାଗିଯିବ ଓ ସେ ସବୁକୁ ପାଉଁଶ କରିଦେବ।
염려가 그렇게 하면서
ସେ ଆପଣା ସମ୍ପୂର୍ଣ୍ଣ 70 ବର୍ଷ ମଧ୍ୟରେ ଚିନ୍ତିତ ରହିଥିବ।
그 시간을 보냅니다. 그렇게 하면서 매일같이 생활하는 것이 뭐 특별히 다른 가난한 사람의 삶과 마찬가지입니다.
ଏପରି ଜୀବନ ଅନ୍ୟ ସମସ୍ତ ଠାରୁ ଉପଯୁକ୍ତ ନୁହେଁ। ଗରିବ ଲୋକର ଜୀବନ ଏକ ମହାନ ହୋଇଥାଏ।
대체적으로 보면 70년, 80년 생명을
ସାଧାରଣ ଭାବରେ ଲୋକମାନେ 70ରୁ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ସମସ୍ତଙ୍କୁ ଆପଣା ସମୟରେ ସମାନ ଚିନ୍ତାଧାରା ଓ ଭାବନା ହୋଇଥାଏ।
걱정을 비슷한 어떤 그 시간을 똑같이 보냅니다.
ଆଉ ସେହି ଦିନ ବିଷୟରେ କ'ଣ, ଯେତେବେଳେ ସେମାନେ ପୃଥିବୀକୁ ଛାଡ଼ନ୍ତି?
그리고 이 땅에 떠나게 되는 날 알렉산더 대왕이
ସିକନ୍ଦର ମହାନ କହିଥିଲେ, ମୁଁ ଏହି ଦୁନିଆରେ ଖାଲି ହାତ ଆସିଥିଲି ଓ ମୁଁ ଖାଲି ହାତ ଚାଲିଗଲି।
가요. 자기 한 손을 내놓으라고 그렇게 유언을 하셨지 않았습니까?
ତାହାଙ୍କ ଏକ ଇଚ୍ଛା ଥିଲା କି ତାହାର ହାତକୁ ତାହାର ଶବାଧାରରୁ ବାହାରେ ଝୁଲାଇ ରଖନ୍ତୁ।
왜 그렇게 말씀합니까?
ସେ ଏପରି କରିବା ପାଇଁ କାହିଁକି କହିଲେ? ଯେତେବେଳେ ସେ ଜନ୍ମ ହୋଇଥିଲେ, ସେତେବେଳେ ତାହାର ଇଚ୍ଛା ଦୁନିଆର ସମସ୍ତ ବସ୍ତୁର ଅଧିକାରୀ ହେବାର ଥିଲା।
뭔가 이 땅에 움켜 세상의 모든 걸 다 제 것으로 만들어 보려고 하면서 나는 다 잡아야 되겠다 생각했는데
କିନ୍ତୁ ଯେତେବେଳେ ସେ ଚାଲିଗଲା, ସେତେବେଳେ ତାହାକୁ ଅନୁଭବ ହେଲା କି ସେ ଆପଣା ସଙ୍ଗରେ କିଛି ମଧ୍ୟ ନେଇଯାଇପାରିବ ନାହିଁ।
아무것도 가져갈 게 없더란 말이에요. 그러니 나처럼 이렇게 허망하게 살지 말라는 교훈을 남기고
ଏଥିପାଇଁ ସେ ଏହି ଶିକ୍ଷା ଦେଲେ, ମୋ ସଦୃଶ ବ୍ୟର୍ଥ ରୁହ ନାହିଁ।
그게 그냥 우리가 일이 아닙니다.
ଆମ୍ଭକୁ ଏହି ମାମଲାରେ କେବଳ ହସିବା ଉଚିତ ନୁହେଁ। ସାରା ଜୀବନ ଏପରି ହିଁ ଅଟେ।
모든
ଏଥିପାଇଁ ଆମ୍ଭମାନଙ୍କୁ ପୃଥିବୀରେ କୌଣସି ପ୍ରକାରର ଜୀବନଯାପନ କରିବା ଉଚିତ।
땅에서 이래야 된다고 왜?
ଆମ୍ଭେମାନେ ଏହା କେବେ ଭୁଲିବା ଉଚିତ ନୁହେଁ କି ଆମ୍ଭେ ପୃଥିବୀରେ ବିଦେଶୀ ଓ ପ୍ରବାସୀ ଅଟୁ, ଆଉ ଏକ ଏପରି ଜୀବନଯାପନ କରିବା ଉଚିତ ଯାହା ଆମ୍ଭମାନଙ୍କ ପରମେଶ୍ୱରଙ୍କୁ ପ୍ରସନ୍ନ କରିଥାଏ।
이 삶을 삶을 살라고 하지 않았습니까? 그 히브리서 11장
ଏବ୍ରୀ ଅଧ୍ୟାୟ 11 ସହିତ ଜାରି ରହିବା।
말씀 이어서 보도록 합시다. 13절로 넘어가서 보시면 이 사람들은 다 믿음을 떠나 죽었으며 약속을 받지 못하였으며 그것을 멀리서 바라보고 환영하며 또 땅에서는 어떤 삶을 산 사람들이라고 했습니까?
ପଦ 13, ଏ ସମସ୍ତେ ବିଶ୍ୱାସରେ ପରିତ୍ୟାଗ କଲେ। ସେମାନେ ପ୍ରତିଜ୍ଞାତ ଫଳ ପ୍ରାପ୍ତ ହେଲେ ନାହିଁ, ମାତ୍ର ଦୂରରୁ ତାହା ଦେଖି ଅଭିନନ୍ଦନ କଲେ ଏବଂ ପୃଥିବୀରେ ଆପଣାକୁ କ'ଣ ବୋଲି ବିଦେଶୀ ଓ ପ୍ରବାସୀ ବୋଲି ସ୍ୱୀକାର କଲେ।
이 땅에서 살기 위해서 것입니다.
ସେମାନେ ଏପରି ରହୁନଥିଲେ ଯେପରି ସେମାନେ ପୃଥିବୀରେ ସର୍ବଦା ନିମନ୍ତେ ରହିବେ।
그런 사람들이 다 어떻게 믿음으로 아벨, 믿음으로 에녹, 믿음으로 믿음으로 아브라함, 믿음으로 사라,
ତେବେ ସେମାନେ କେଉଁ ପ୍ରକାର ଜୀବନଯାପନ କରୁଥିଲେ? ବିଶ୍ୱାସରେ ହେବଲ, ବିଶ୍ୱାସରେ ହାନୋକ, ବିଶ୍ୱାସରେ ଅବ୍ରହାମ, ବିଶ୍ୱାସରେ ନୋହ ଓ ବିଶ୍ୱାସରେ ସାରା।
믿음으로 그 삶을 히브리서 11장에 책을 해보면 한결같이 이 땅에서는 외국인 나그네로서 사는 삶을 산 사람,
ଏବ୍ରୀ ଅଧ୍ୟାୟ 11ର ପୁସ୍ତକକୁ ଅଧ୍ୟୟନ କରି ଆମ୍ଭେ ପୂର୍ବପୁରୁଷମାନଙ୍କୁ ପୃଥିବୀରେ ବିଦେଶୀ ଓ ପ୍ରବାସୀ ରୂପରେ ଜୀବନଯାପନ କରୁଥିବାର ଦେଖିପାରିବା। ଏହାର ଅର୍ଥ ଅଟେ କି ସେମାନେ ସମସ୍ତେ ଅନୁଭବ କରୁଥିଲେ କି ସାଂସାରିକ ଜୀବନ ଛୋଟ ଓ ଅସ୍ଥାୟୀ ଅଟେ।
잠깐 이걸 알고 산 사람들이라는 얘기죠. 그러니 노아 같은 믿음이 나오죠.
ଏହି କାରଣ କି ନୋହ,
그러니 아브라함 같은 믿음이 나오죠.
ଅବ୍ରହାମ,
그러니 바울 같은 믿음이 나오죠.
ପାଉଲ
그러니
ଓ ପିତରଙ୍କ ପାଖରେ ଏକ ବଡ଼ ବିଶ୍ୱାସ ଥିଲା।
이 땅의 삶이 영원하게
ଯେଉଁ ଲୋକମାନେ ଭାବୁଥିଲେ କି ସେମାନେ ସର୍ବଦା ନିମନ୍ତେ ପୃଥିବୀରେ ରହିବେ, ସେମାନଙ୍କୁ ସ୍ୱର୍ଗର କୌଣସି ଆଶା ନାହିଁ, ଆଉ ସେମାନେ ସ୍ୱର୍ଗ ରାଜ୍ୟର ମୂଲ୍ୟ ଜାଣନ୍ତି ନାହିଁ, ସେମାନେ ଅନୁତାପ କରନ୍ତି ନାହିଁ।
살게 소망도 아무도 여러분
କିନ୍ତୁ ବାଇବେଲ କହିଥାଏ କି ଆମ୍ଭେମାନେ ପୃଥିବୀରେ ବିଦେଶୀ ଓ ପ୍ରବାସୀ ଅଟୁ।
살 수밖에 없습니다.
ଯଦି ଆମ୍ଭେ କୌଣସି ବିଦେଶକୁ ଯାତ୍ରା କରିଥାଉ, ତେବେ ସେଠାରେ ଆମ୍ଭେ ଅସ୍ଥାୟୀ ରୂପରେ ରହି ଓ ପୁଣି ଘରକୁ ଫେରିଯାଉ।
땅에서는 외국인이 여행 갔다가 잠깐 있다가 고향으로 돌아가는 거기서
ସେହି ପ୍ରକାର ଏହି ପୃଥିବୀ ଏକ ଏପରି ସ୍ଥାନ ନୁହେଁ ଯେଉଁଠି ଆମ୍ଭେ ସର୍ବଦା ନିମନ୍ତେ ରହିବା।
여러분, 우리의
ଭାଇ ଓ ଭଉଣୀମାନେ, ଏହି ବିଶ୍ରାମ ଦିନ ଆସନ୍ତୁ ଆମ୍ଭେମାନେ ଜାଣିବା କି ଆମ୍ଭମାନଙ୍କ ଜୀବନର ସବୁଠାରୁ ମୂଲ୍ୟବାନ ବସ୍ତୁ କ'ଣ।
무엇인가? 믿음의
ଆମ୍ଭମାନଙ୍କ ବିଶ୍ୱାସର ପୂର୍ବପୁରୁଷମାନଙ୍କ ମାଧ୍ୟମରେ ଏହି ବିଷୟକୁ ଧ୍ୟାନରେ ରଖୁଥାଇ କି ଆମ୍ଭେ ଏହି ବିଷୟରେ କେବଳ ଅପରିଚିତ ଅଟୁ ଓ ଅସ୍ଥାୟୀ ରୂପରେ ରହୁଥିବା ବିଦେଶୀ ଅଟୁ।
이 땅의 삶이 잠시 있다 가는 외국인의 삶이구나 하는 것을 압력에 새기시고 세세로 언젠가는 영광의
ପୃଥିବୀରେ ଆମ୍ଭମାନଙ୍କ ଜୀବନର ସମୟରେ ଆସନ୍ତୁ ଆମ୍ଭେମାନେ ଆପଣାକୁ ଆମ୍ଭମାନଙ୍କର ଅନନ୍ତ ଘରକୁ ଫେରିଯିବା ପାଇଁ ପ୍ରସ୍ତୁତ କରିବା, ଯାହାଦ୍ୱାରା ଆମ୍ଭେ ସମସ୍ତଙ୍କୁ ଗୌରବର ମୁକୁଟ ମିଳିପାରିବ, ଯାହା ସର୍ବଦା ନିମନ୍ତେ ଉଜ୍ଜ୍ୱଳିତ ହେବ।
그런 삶을 이 땅에서 준비해서 영원한 고향으로 돌아갈 수 있는 여러분 있습니다. 그래서 이 땅에서의
ଆମ୍ଭକୁ ଏହି ପୃଥିବୀରେ ଆପଣା ଜୀବନ ବିଷୟରେ ଅନୁତାପ କରିବାର ଆବଶ୍ୟକତା ନାହିଁ, କାରଣ ଆମ୍ଭମାନଙ୍କ ଆଶୀର୍ବାଦ ସ୍ୱର୍ଗରେ ସଂଗ୍ରହିତ ଅଛି।
후회할 필요가 없습니다. 사이니까. 이 땅에
କୌଣସି ପ୍ରଭେଦ ପଡ଼ିବ ନାହିଁ କି ଆମ୍ଭେ ଏହି ପୃଥିବୀରେ କେତେ ବସ୍ତୁ ସଂଗ୍ରହିତ କରୁ, ସେ ସମସ୍ତ ସମ୍ପୂର୍ଣ୍ଣ ଭାବରେ ହଜିଯାଇପାରେ ଓ ଚୋରି ହୋଇପାରେ।
도적이 도적질을 하면 다 잃어버릴 수밖에 없습니다.
ସ୍ୱର୍ଗର ବସ୍ତୁ ବିଷୟରେ କ'ଣ?
쌓인다고요.
ସେ ସମସ୍ତ ସ୍ୱର୍ଗରେ ସଂଗ୍ରହିତ ଅଛି।
그래서 우리의 이와 같은 영적 보물 하늘에
ଆସନ୍ତୁ ଆମ୍ଭେ ସ୍ୱର୍ଗରେ ପ୍ରଚୁର ମାତ୍ରାରେ ଆତ୍ମିକ ମୂଲ୍ୟବାନ ଧାତୁ ଏକତ୍ର କରିବା।
또
ଯଦି ଆମ୍ଭକୁ ମନେ ଅଛି କି ଆମ୍ଭେ ଏହି ପୃଥିବୀରେ ବିଦେଶୀ ଓ ପ୍ରବାସୀ ରୂପରେ ରହୁଅଛୁ ଓ ଏହା କି ଏହି ପୃଥିବୀ କେବଳ ଏକ ଅସ୍ଥାୟୀ ନିବାସ ଅଟେ, ତେବେ ଆମ୍ଭେ ବିଶ୍ୱାସର ପୂର୍ବପୁରୁଷଙ୍କ ତୁଲ୍ୟ ରହିପାରିବା।
이 땅의 삶이 외국인으로서의 삶, 나그네로서의 삶, 잠깐 있다가 떠나는 곳이라는 걸 이 사람들 믿음으로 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 노아처럼, 아브라함처럼 이런 모두가 또 될 수 있다는 이와 같은 가르침을 오늘 성경을 통해서 이 아침에 허락하셨고, 또 우리 깨달음
ଏହି ବିଶ୍ରାମ ଦିନରେ ପରମେଶ୍ୱର ଆମ୍ଭମାନଙ୍କୁ ବାଇବେଲ ମାଧ୍ୟମରେ ଅନୁଭବ କରାଇଲେ କି ଆମ୍ଭେ ହେବଲ, ହନୋକ, ନୋହ ଏବଂ ଅବ୍ରାହମଙ୍କ ତୁଲ୍ୟ ହୋଇପାରିବା, ଯେଉଁମାନେ ବିଶ୍ୱାସର ସହିତ ଜୀବନଯାପନ କରୁଥିଲେ। ପିତା ଓ ମାତାଙ୍କ ଶିକ୍ଷା ଅନୁସାରେ
아버지 어머니의 가르침에 따라서 가장 가치 있는 생애, 가치 있는
ଆମ୍ଭକୁ ସବୁଠାରୁ ମୂଲ୍ୟବାନ ଜୀବନଯାପନ କରିବା ଉଚିତ।
여러분과 제가 꼭 되도록 합시다. 이 땅에
ଏହି ପୃଥିବୀରେ ବିଭିନ୍ନ କାର୍ଯ୍ୟ ନିର୍ବାହର ପନ୍ଥା ନିର୍ମାଣ କରିବା ଉତ୍ତମ, କିନ୍ତୁ ଆମ୍ଭେ ସ୍ୱର୍ଗୀୟ କାର୍ଯ୍ୟ ନିର୍ବାହ ପନ୍ଥାର ନିର୍ମାଣ କରିବା ଯାହା ଅନନ୍ତ।
좋습니다. 스펙, 스펙이 영원한 스펙이죠. 이 땅의 것은 잠깐 있다가 이 땅을
ଏହି ପୃଥିବୀରେ ବସ୍ତୁଗୁଡ଼ିକ ଅସ୍ଥାୟୀ ଅଟେ। ଯେତେବେଳେ ଆମ୍ଭେ ଏହି ଦୁନିଆକୁ ପରିତ୍ୟାଗ କରିବା, ସେତେବେଳେ ଆମ୍ଭେ ତାହା ହରାଇ ଦେବା।
모든 것이 다
ଆସନ୍ତୁ ଆମ୍ଭେମାନେ ପଦ 13କୁ ଦେଖିବା।
13절 보시죠. 이 사람들은 다 믿음을 따라 죽었으며 약속을 받지 못하였으나 그것을 멀리서 바라보고 환영하며 온 땅에서는 외국인과 나그네로라 칭하였으니
ଏ ସମସ୍ତେ ବିଶ୍ୱାସରେ ପରିତ୍ୟାଗ କଲେ। ସେମାନେ ପ୍ରତିଜ୍ଞାତ ଫଳ ପ୍ରାପ୍ତ ହେଲେ ନାହିଁ, ମାତ୍ର ଦୂରରୁ ତାହା ଦେଖି ଅଭିନନ୍ଦନ କଲେ ଏବଂ ପୃଥିବୀରେ ଆପଣମାନଙ୍କୁ ବିଦେଶୀ ଓ ପ୍ରବାସୀ ବୋଲି ସ୍ୱୀକାର କଲେ। କାରଣ ଯେଉଁମାନେ ଏପରି କଥା କହନ୍ତି, ସେମାନେ ଯେ ନିଜର ଗୋଟିଏ ଦେଶ ଅନ୍ୱେଷଣ କରୁଛନ୍ତି ଏପରି ପ୍ରକାଶ କରନ୍ତି।
나는 생각하는 저희가 나온 그 땅을 생각했으면 돌아갈 기회가 있었으니 저희가 이제는 더 나은 고향을 사모하는 어디에 있다고요?
ପୁଣି ଯେଉଁ ଦେଶରୁ ସେମାନେ ବାହାରି ଆସିଥିଲେ, ଯଦି ପ୍ରକୃତିରେ ସେହି ଦେଶକୁ ସ୍ମରଣ କରିଥାନ୍ତେ, ତାହେଲେ ସେମାନଙ୍କର ବାହୁଡ଼ି ଯିବାକୁ ସୁଯୋଗ ହୋଇଥାନ୍ତା। କିନ୍ତୁ ସେମାନେ ଗୋଟିଏ ଉତ୍କୃଷ୍ଟତର, ଅର୍ଥାତ୍ କାହାର ସ୍ୱର୍ଗୀୟ ଦେଶର ଆକାଂକ୍ଷା କରୁଥିଲେ।
곧 하늘에 있는 것입니다. 그러므로 하나님이 저희 하나님이라 일컬음 받으시 부끄러워하지 아니하시고
ଏହେତୁ ଈଶ୍ୱର ସେମାନଙ୍କର ଈଶ୍ୱର ବୋଲି ଖ୍ୟାତ ହେବାକୁ ସେମାନଙ୍କ ସମ୍ବନ୍ଧରେ ଲଜ୍ଜିତ ହୁଅନ୍ତି ନାହିଁ, କାରଣ ସେ ସେମାନଙ୍କ ନିମନ୍ତେ ଗୋଟିଏ ସୁନ୍ଦର ନଗର ପ୍ରସ୍ତୁତ କରିଛନ୍ତି।
위대한 화려한 아름다운 예비해 있습니다. 하나님께서
ବାଇବଲ ସେହି ଲୋକମାନଙ୍କ ବିଷୟରେ କହିଥାଏ ଯେଉଁମାନେ ଏକ ମହାନ ବିଶ୍ୱାସର ସହିତ ରହୁଥିଲେ, ଆଉ ପରମେଶ୍ୱରଙ୍କୁ ସେମାନଙ୍କର ପରମେଶ୍ୱର ବୋଲି ଖ୍ୟାତ ହେବାରେ କୌଣସି ଲଜ୍ଜା ନାହିଁ।
이런 믿음으로 저희 하나님이라고
ମୁଁ ଆପଣ ସମସ୍ତଙ୍କୁ ବିନମ୍ରତାପୂର୍ବକ ଏକ ମୂଲ୍ୟବାନ ଓ ଧନ୍ୟ ଜୀବନ ଯାପନ କରିବା ଦ୍ୱାରା ପରମେଶ୍ୱରଙ୍କ ମହିମା କରିବା ନିମନ୍ତେ କହୁଅଛି।
모두가 이런 가치 있는 생애, 큰 영광
ବର୍ତ୍ତମାନ ମୋତେ ଏହି ଉପଦେଶକୁ ସମାପ୍ତ କରିବାକୁ ଦିଅନ୍ତୁ।
드리면서 오늘 말씀을 마치도록 감사합니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।